ରାଜ୍ୟରେ ତେଜିଲା ପିସିସି କଳି। ମାସକ ଭିତରେ ପିସିସି ପରିବର୍ତ୍ତନ। କଂଗ୍ରେସ ରାଜନୀତିରେ ଉଷ୍ମତା। କିଏ ହେବ ବୋଲି ଛିଣ୍ଡୁନି ଅଙ୍କ। ନିରଞ୍ଜନଙ୍କ ପୁଅଙ୍କୁ ନେଇ ଖୁବ୍ ଚର୍ଚ୍ଚା। ବାପାଙ୍କ ପରେ ପୁଅ ନେବ କି ପିସିସି ଦାୟିତ୍ୱ? ଗତ କିଛିଦିନ ହେବ ରାଜ୍ୟ କଂଗ୍ରେସର ରାଜନୈତିକ ଉଷ୍ମତା ତେଜିଛି। ପିସିସି ସଭାପତି ପଦକୁ ନେଇ ଖୁବ୍ ଆଲୋଚନା ଓ ସମାଲୋଚନା ମଧ୍ୟ ଶୁଣିବାକୁ ମିଳୁଛି। ଉଭୟ ପଞ୍ଚାୟତ ଓ ପୌରରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ ରାଜ୍ୟ କଂଗ୍ରେସ ନେତୃତ୍ୱର ସମ୍ପୂର୍ଣ୍ଣ ପୁନର୍ବିନ୍ୟାସ ଆବଶ୍ୟକ ବୋଲି ଅନୁଭବ କରିସାରିଛନ୍ତି ହାଇକମାଣ୍ଡ। ତେବେ ସୂଚନା ଅନୁସାରେ ପ୍ରଥମେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ନିର୍ବାଚନ କରାଯିବ। ପରେ ଓଡ଼ିଶା ସମେତ କିଛି ରାଜ୍ୟରେ ପିସିସି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ସେପଟେ ଓଡ଼ିଶାରେ ପିସିସିକୁ ନେଇ ବହୁ କନ୍ଦଳ ପରେ ଖୋଦ୍ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପିସିସି ପାଇଁ ଆଉ ଆଗ୍ରହ ନଥିବା କହିଛନ୍ତି। ନିରଞ୍ଜନ କହିଛନ୍ତି, ପିସିସିରେ ପରିବର୍ତ୍ତନ ନୂଆ କଥା ନୁହେଁ, ବରଂ ପିସିସିରେ ପରିବର୍ତ୍ତନ ଆବଶ୍ୟକ।
ଆଉ ଯିଏ ସଭାପତି ହେବ, ସେ କ'ଣ ପରମାନେଣ୍ଟଲି ସଭାପତି ହେଇକି ରହିଥିବ? କଂଗ୍ରେସ ଦଳରେ 2-3 ବର୍ଷରେ ପରିବର୍ତ୍ତନ ହୁଏ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯଦି ପରିବର୍ତ୍ତନ ଯେତେ ଶୀଘ୍ର ହେବ, ସେତେ ଭଲ। ଇସ୍ତଫା ଦେଇଛି ବୋଲି ତ ନିଜେ 19 ମସିହାରେ ମୁଁ ନିଜେ କହିଛି। ମୁଁ ତ ଅସ୍ୱୀକାର କରୁନି। କିନ୍ତୁ ନିଷ୍ପତ୍ତି କେବେ ନେବ ଏଆଇସିସି, ଏଆଇସିସି ଉପରେ ନିର୍ଭର କରେ। ଯାହାର ଇଚ୍ଛା ଥିବ, ସେ ବାଗଦୌଡ଼ କରୁଥିବ। ଯାହାର ସଭାପତି ଇଚ୍ଛା ଥିବ, ସେ ବାଗଦୌଡ଼ କରୁଥିବ। କଂଗ୍ରେସ ଲୋକଙ୍କ ମତାମତ ନେଇକି ନିଶ୍ଚିତ ଭାବରେ ଏଆଇସିସି କରିବ। ଯାହାକୁ ମତ ଦେବେ, ସିଏ ହେବ।
ଏଥରର ପିସିସି ମଙ୍ଗ ଜଣେ ଦକ୍ଷ ଆଉ ଟାଣୁଆଙ୍କ ହାତକୁ ଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ରେସ୍ରେ ଅନେକଙ୍କ ନାଁ ରହିଥିବା ବେଳେ ନିରଞ୍ଜନଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଓରଫ ସୁଲିଆଙ୍କୁ ନେଇ ଖୁବ୍ ଚର୍ଚ୍ଚା। ସୁଲିଆ ଏବେ ରାହୁଲ ଗାନ୍ଧୀଙ୍କ କୋର୍ ଟିମ୍ରେ ରହିଛନ୍ତି। ସେପଟେ ଆର୍ଥିକ ଦୃଷ୍ଟିକୋଣରୁ ବି ଖୁବ୍ ଶକ୍ତ ସୁଲିଆ। ସୁଲିଆ ଗତ ସାଧାରଣ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ମାତ୍ର ନିର୍ବାଚନ ହାରିବା ପରେ ବି ବେଶ୍ ଆକ୍ଟିଭ ଅଛନ୍ତି ସୁଲିଆ। ସେପଟେ ସନ୍ତୋଷ ସିଂ ସାଲୁଜା, ମହମ୍ମଦ ମୁକିମ, ନରସିଂହ ମିଶ୍ର, ତାରା ବାହିନୀପତି, ସପ୍ତଗିରି ଉଲ୍କାଙ୍କ ଭଳି ବିଧାୟକଙ୍କ ନାଁ ମଧ୍ୟ ଏହି ପଦ ପାଇଁ ଚର୍ଚ୍ଚା ହେଉଥିବା ବେଳେ ରେସ୍ରେ ବହୁ ବରିଷ୍ଠ ମଧ୍ୟ ଅଛନ୍ତି। ଶରତ ପଟ୍ଟନାୟକ ଓ ଜୟଦେବ ଜେନାଙ୍କ ଭଳି ବରିଷ୍ଠ ନେତା, ଯିଏ ପୂର୍ବରୁ ଦୁଇ ଦୁଇ ଥର ଏହି ଦାୟିତ୍ୱ ତୁଲାଇ ସାରିଛନ୍ତି, ସେ ମଧ୍ୟ ଏହି ରେସ୍ରେ ଅଛନ୍ତି। ଏବେ ଅପେକ୍ଷା କେବଳ ଏଆଇସିସି ବା ଅଖିଳ ଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତିକୁ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।